ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ହିରୋ ଜ୍ୟୋତିରଞ୍ଜନ ନାୟକ। ନିଜର ପ୍ରେମିକ ସିମରନ ମହାରଣାଙ୍କର ହାତ ଧରିଛନ୍ତି ଜ୍ୟୋତି। ଓଡ଼ିଆ ଘରର ସବୁ ପ୍ରକାର ରୀତିନୀତି ଅନୁସାରେ ଆଜି ତାଙ୍କର ବାହାଘର ସରିସାରିଛି। ବର୍ତ୍ତମାନ ସମୟରେ ଯଦି ଦେଖିବେ, ଅଲିଉଡ଼ର ଅଭିନେତା, ଅଲିଉଡ଼ର ସୁପରଷ୍ଟାର, ଆପଣମାନଙ୍କର ପ୍ରିୟ ଅଭିନେତା ଜ୍ୟୋତିରଞ୍ଜନ ନାୟକ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତାଙ୍କର ବାହାଘର ସରିସାରିଛି। ଦୀର୍ଘ ଦିନର ଭଲ ପାଇବା ଆଜି ସତ ହୋଇଛି। ସିମରନଙ୍କର ହାତ ଧରିଛନ୍ତି ଜ୍ୟୋତି। ସିମରନ ମଧ୍ୟ ଜଣେ ଓଡ଼ିଆ ଅଭିନେତ୍ରୀ। ଅନେକ ଗୁଡ଼ିଏ ଧାରାବାହିକରେ ମଧ୍ୟ ସେ ଅଭିନୟ କରିଛନ୍ତି। ନେଗେଟିଭ୍ ରୋଲରେ ଆପଣମାନେ ସିମରନଙ୍କର ଅଭିନୟକୁ ଧାରାବାହିକରେ ଦେଖିଛନ୍ତି ଏବଂ ବର୍ତ୍ତମାନ ସମୟରେ ଜ୍ୟୋତି ଏବଂ ସିମରନଙ୍କର ବାହାଘର ସରିସାରିଛି। ଏବଂ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହି ଭିଡ଼ିଓରେ ଜ୍ୟୋତି ଏବଂ ସିମରନଙ୍କର ବାହାଘର ଏବଂ ରିସେପସନ୍ ପାର୍ଟିର ଭିଡ଼ିଓ ମଧ୍ୟ ଆଗକୁ ଦେଖିବାକୁ ପାଇଯିବେ। ବାହାଘର ମଧ୍ୟ ଆପଣମାନେ ଏଥିରେ ଦେଖିବାକୁ ପାଇଯିବେ। ତେବେ ଆପଣମାନଙ୍କୁ ସିମରନ ଏବଂ ଜ୍ୟୋତିଙ୍କର ଯୋଡ଼ି କେତେ ମାତ୍ରାରେ ପସନ୍ଦ ଆସୁଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇପାରିବେ। ତା ସହିତ ଦୀର୍ଘ ଦିନ ଆପଣମାନେ ଯଦି ଦେଖିବେ, ଜ୍ୟୋତିଙ୍କର ଯେବେଠୁ କ୍ୟାରିୟର ଆରମ୍ଭ ହୋଇଛି, ତା ପରଠାରୁ ତାଙ୍କର ବାହାଘରକୁ ନେଇ ଯେବେଠୁ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଆରମ୍ଭ ହୋଇଛି, ଅନେକ ସମୟରେ ତେଲୁଗୁ ହିରୋଇନକୁ ବିବାହକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଥାଏ ଏବଂ ସବୁ ଚର୍ଚ୍ଚା ଚର୍ଚ୍ଚାରେ ଏବେ ପୂର୍ଣ୍ଣଚ୍ଛେଦ ଲାଗିଛି। ଜ୍ୟୋତିଙ୍କର ବାହାଘର ସରିସାରିଛି। ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଥାଏ କି ଜ୍ୟୋତି କୁଆଡ଼େ ତେଲୁଗୁ ହିରୋଇନକୁ ବିବାହ କରିବାକୁ ଯାଉଛନ୍ତି। ହେଲେ ସେମିତି କିଛି ସତ୍ୟତା ନାହିଁ, କାହିଁକିନା ଜ୍ୟୋତି ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇ ସାରିଛନ୍ତି। ସିମରନ ମହାରଣାଙ୍କର ହାତ ଧରିଛନ୍ତି ଜ୍ୟୋତି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହି ଭିଡ଼ିଓରେ ଜ୍ୟୋତି ଏବଂ ସିମରନକୁ ଏକାଠି ଦେଖିବାକୁ ପାଇଯାଇଥିବେ। ତାଙ୍କ ବାହାଘର ପାର୍ଟିର ଫଟୋ ଏବଂ ଭିଡ଼ିଓ ମଧ୍ୟ ଦେଖିବାକୁ ପାଇଯିବେ, ଜ୍ୟୋତି କେମିତି ସିମରନଙ୍କ ମଥାରେ ସିନ୍ଦୁର ଦେଇଛନ୍ତି ଏବଂ ରିଏଲ୍ ଲାଇଫ୍ରେ ସତସତିକା ବାହାଘର ସରିସାରିଛି। ତେବେ ଆପଣମାନଙ୍କୁ ସିମରନ ଏବଂ ଜ୍ୟୋତିଙ୍କର ଯୋଡ଼ି କେତେ ମାତ୍ରାରେ ପସନ୍ଦ ଆସୁଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ।